ଦର୍ଶକ ବନ୍ଧୁ, ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧକୁ ବର୍ତ୍ତମାନ 2 ମାସରୁ ଅଧିକ ସମୟ ହୋଇସାରିଲାଣି। ରୁଷକୁ କଡ଼ା ପ୍ରତି ଜବାବ ଦେଉଛି ୟୁକ୍ରେନ୍। ଆଉ ଏହାରି ଭିତରେ ରୁଷର ଦୁଇଟି ପେଟ୍ରୋଲିଂ ନୌକାକୁ ମାରିକି ଧ୍ୱଂସ କରିଥିବା ୟୁକ୍ରେନ୍ ସେନା ଦାବି କରିଛି। କୃଷ୍ଣ ସାଗରର ସ୍ନେକ୍ ଆଇଲ୍ୟାଣ୍ଡ ନିକଟରେ ଏହି ଦୁଇ ଜାହାଜକୁ ଧ୍ୱଂସ କରିଥିବା ୟୁକ୍ରେନ୍ର ସେନାମାନେ ଦାବି କରିଛନ୍ତି। ଏହା ସହିତ ସେହି ସମୟର ଏକ ଭିଡ଼ିଓ ମଧ୍ୟ ସେୟାର କରାଯାଇଛି। ଆକାଶ ମାର୍ଗରୁ ନିଆଯାଇଥିବା ଏହି ଧଳା ଏବଂ କଳା ଭିଡ଼ିଓରେ ଏକ ଛୋଟିଆ ଯୁଦ୍ଧ ଜାହାଜ ଉପରେ ବିସ୍ଫୋରଣ ହେଉଥିବାର ଦେଖିବାକୁ ମିଳିଛି। ତୁର୍କୀ ନିର୍ମିତ ଡ୍ରୋନ୍ ସାହାଯ୍ୟରେ ଏହି ବିସ୍ଫୋରଣ କରାଯାଇଥିବା ୟୁକ୍ରେନ୍ ସ୍ଥଳସେନା ମୁଖ୍ୟ ଭାଲେରୀ ଏହି ସୂଚନା ଦେଇଛନ୍ତି। ୟୁକ୍ରେନ୍ ଆକ୍ରମଣରେ ଧ୍ୱଂସ ହୋଇଥିବା ରାପ୍ଟର ପେଟ୍ରୋଲ ଜାହାଜରେ 3 ଜଣ କ୍ରୁ ମେମ୍ବରଙ୍କ ସହିତ 20 ଜଣ ଯାତ୍ରା କରିଥିଲେ। ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିର ମୁକାବିଲା ପାଇଁ ଏଥିରେ ମେସିନ୍ ଗନ୍ ମଧ୍ୟ ରଖାଯାଇଥାଏ। ଯୁଦ୍ଧରେ ୟୁକ୍ରେନ୍ର ଗତିରୋଧର ପ୍ରତୀକ ହେଉଛି ଏହି ସ୍ନେକ୍ ଆଇଲ୍ୟାଣ୍ଡ। ଏଠାରେ ଥିବା ୟୁକ୍ରେନ୍ ସୈନ୍ୟ ଅଦମ୍ୟ ସାହସ ଦେଖାଇ ରୁଷର ଜାହାଜ ଆଗରେ ଆତ୍ମସମର୍ପଣ ନ କରିବାକୁ ମନା କରିଦେଇଥିଲେ। ତେବେ କଳାସାଗରରେ ଥିବା ସ୍ନେକ୍ ଦ୍ୱୀପପୁଞ୍ଜରେ ପେଟ୍ରୋଲିଂ କରୁଥିବା ରୁଷର ଦୁଇଟି ଡଙ୍ଗାକୁ ଉଡ଼ାଇ ଦେଇଛନ୍ତି ୟୁକ୍ରେନ୍ର ସେନା। ଡ୍ରୋନ୍ ଦ୍ୱାରା ୟୁକ୍ରେନ୍ର ସେନା କରିଥିବା ଆକ୍ରମଣରେ ରୁଷର ଦୁଇଟି ଯାକ ଡଙ୍ଗା ଧ୍ୱଂସ ହୋଇଯିବା ସହିତ ପାଣିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଇଛି। ଏ ସମ୍ପର୍କରେ ୟୁକ୍ରେନ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଗୋଟିଏ ଭିଡ଼ିଓ ମଧ୍ୟ ଜାରି କରାଯାଇଛି। ଏଥିରେ ଆକ୍ରମଣରେ କେମିତି ଗୋଟିଏ ମିଲିଟାରୀ ଭେହିକିଲ୍ ଧ୍ୱଂସ ହୋଇଛି, ତାର ମଧ୍ୟ ଦୃଶ୍ୟ ରହିଛି। ତେବେ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ରୁଷର ଦୁଇଟି ରାପ୍ଟର ବୋଟ୍ ଆଜି ଭୋରୁ ସ୍ନେକ୍ ଦ୍ୱୀପପୁଞ୍ଜ ନିକଟରେ ଧ୍ୱଂସ ହୋଇଛି। ଆକାଶ ମାର୍ଗରୁ ସୁଟିଂ ହୋଇଥିବା ଆକ୍ରମଣର ବେଳ କଳାଧଳା ଭିଡ଼ିଓ ମଧ୍ୟ ମନ୍ତ୍ରଣାଳୟ ଜାରି କରିଛି। ଗୋଟିଏ ରାପ୍ଟର ବୋଟ୍ରେ 3 ଜଣ କ୍ରୁ ମେମ୍ବର ଏବଂ 20 ଜଣ ବ୍ୟକ୍ତି ରହିପାରିବେ। ଏହି ଡଙ୍ଗାରେ ପେଟ୍ରୋଲିଂ କରୁଥିବା ଯବାନମାନେ ମେସିନ୍ ଗନ୍କୁ ବ୍ୟବହାର କରନ୍ତି। ଏହା ସହିତ ଲ୍ୟାଣ୍ଡିଂ ଅପରେସନ୍ ମଧ୍ୟ ରୁଷ ଏହି ଡଙ୍ଗାରେ ହିଁ କରୁଥିଲା। କିନ୍ତୁ ରୁଷର ସେନାକୁ ବହୁତ ବଡ଼ କ୍ଷତି ସହିବାକୁ ପଡ଼ିଛି। ଏହା ପୂର୍ବରୁ ଏପ୍ରିଲ ମାସରେ କଳା ସାଗରରେ ରୁଷର ଯୁଦ୍ଧ ଜାହାଜ ମୋସ୍କୋଭା ୟୁକ୍ରେନ୍ ଆକ୍ରମଣରେ ବୁଡ଼ି ଯାଇଥିଲା। ବିସ୍ଫୋରଣ ପରେ ହିଁ ଏପରି କିଛି ଘଟିଥିଲା। ଏବେ ସୁଦ୍ଧା ଜାରି ରହିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ଯୁଦ୍ଧକୁ ପୁରିଗଲାଣି 68 ଦିନ। ତଥାପି ଦୁଇ ଦେଶ ହାର ମାନିବାକୁ ଜମା ବି ପ୍ରସ୍ତୁତ ନାହାନ୍ତି। ଆଉ ଏହାରି ଭିତରେ ସାଟେଲାଇଟ୍ରୁ ଯେଉଁ ଫଟୋ ସବୁ ସାମ୍ନାକୁ ଆସିଛି, ସେଥିରୁ ରୁଷ ବିଷୟରେ ଏକ ଭୟଙ୍କର ଖୁଲାସା ହେଉଛି। ଏହା ମାଧ୍ୟମରେ ରୁଷର ଶକ୍ତିଶାଳୀ ବ୍ୟବସ୍ଥାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଛି। କ୍ରିମିଆରେ କଳା ସାଗରରେ ନୌସେନା ଆଡ୍ଡାକୁ ଅଣ୍ଡର ୱାଟର ଆଟାକରୁ ବଞ୍ଚାଇବା ପାଇଁ ରୁଷ ସୈନ୍ୟ ପ୍ରଶିକ୍ଷିତ ଡଲଫିନ୍କୁ ମୁତୟନ କରିଛନ୍ତି। ଏହି ସାଟେଲାଇଟ୍ ଫଟୋକୁ ଆମେରିକୀୟ ସାଟେଲାଇଟ୍ କମ୍ପାନୀ ମ୍ୟାକ୍ସାର ନେଇଥିବା ବେଳେ ୟୁଏସ୍ ନାଭାଲ ଇନଷ୍ଟିଚ୍ୟୁଟ୍ ଏହାର ବିଶ୍ଳେଷଣ କରିଛି। ତେବେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଆରମ୍ଭ ହେବା ସମୟରେ ହିଁ ସେବାଷ୍ଟୋପୋଲ ବନ୍ଦର ପ୍ରବେଶ ଦ୍ୱାରରେ ଦୁଇଟି ଡଲଫିନ୍କୁ ମୁତୟନ କରାଯାଇଥିଲା। କ୍ରିମିଆର ଦକ୍ଷିଣ ପାର୍ଶ୍ୱରେ ଅବସ୍ଥିତ ଏହି ପୋତାଶ୍ରୟ ଏକ ମୁଖ୍ୟ ବନ୍ଦର ଅଟେ। ଏଠାରେ ଥିବା ଅନେକ ରୁଷୀୟ ଜାହାଜ ୟୁକ୍ରେନ୍ର ମିସାଇଲ୍ ରେଞ୍ଜରୁ ସୁରକ୍ଷିତ ଭାବରେ ବାହାରି ଆସିଥିଲେ ମଧ୍ୟ ପାଣି ଭିତରେ ସେମାନଙ୍କ ଉପରେ ଆକ୍ରମଣର ଆଶଙ୍କା ରହିଛି। ଆଉ ଏଭଳି ସ୍ଥିତିରେ ପ୍ରଶିକ୍ଷିତ ବଟଲନୋଜ୍ ଡଲଫିନ୍ ସେମାନଙ୍କର ସୁରକ୍ଷାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ଯାହା କିଛି ଜଣାପଡ଼ିଛି ଯେ ନିଜ ସାମୁଦ୍ରିକ ସୈନ୍ୟ ଠିକଣାଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ରୁଷ ଏହି ଡଲଫିନ୍ମାନଙ୍କୁ ତାଲିମ ପ୍ରଦାନ କରିଛି। ତେବେ ରୁଷୀୟ ସେନା ପ୍ରଥମ ଥର ଏମିତି କିଛି କାଣ୍ଡ କରିନାହାନ୍ତି। 1960 ଦଶକରୁ ରୁଷ ସାମୁଦ୍ରିକ ଜୀବମାନଙ୍କୁ ସୈନ୍ୟ ପ୍ରଶିକ୍ଷଣ ଦେଇ ଆସୁଛି ଏବଂ ସେମାନଙ୍କୁ ମୁତୟନ ମଧ୍ୟ କରୁଛି। ଶୀତଳ ଯୁଦ୍ଧ ସମୟରେ ଆମେରିକା ଏବଂ ସୋଭିଏତ ସଂଘ ଉଭୟ ସୈନ୍ୟ ସାମୁଦ୍ରିକ ସ୍ତନ୍ୟପାୟୀ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଆମେରିକା ଡଲଫିନ୍ ଏବଂ କାଲିଫର୍ଣ୍ଣିଆ ସାମୁଦ୍ରିକ ସିଂହ ଅର୍ଥାତ୍ ସିଲ୍କୁ ବ୍ୟବହାର ମଧ୍ୟ କରିଥିଲା, ଯେତେବେଳେ କି ୟୁଏସ୍ଏସ୍ଆର୍ ଆର୍କଟିକ୍ ଅଞ୍ଚଳରେ ଡଲଫିନ୍, ବେଲୁଗା ହ୍ୱେଲ୍, ସିଲ୍କୁ ମୁତୟନ କରାଯାଇଥିଲା। ଠିକ୍ ସେହିପରି ଭାବରେ ଫୋର୍ବସ୍ ମୁତାବିକ 2018ରେ ସାଟେଲାଇଟ୍ ଫଟୋରୁ ଜଣାପଡ଼ିଥିଲା ଯେ ରୁଷ ସିରିଆ ଯୁଦ୍ଧ ସମୟରେ ସିରିଆର ଟାର୍ଟସରେ ଏକ ବେସ୍ରେ ଡଲଫିନ୍ ମଧ୍ୟ ମୁତୟନ କରିଥିଲା। ତେବେ ଡଲଫିନ୍ ହାଇପିଚ୍ ସିଟି ଶବ୍ଦ ଜରିଆରେ ଯୋଗାଯୋଗ କରିପାରନ୍ତି। ଏହା ସହିତ ସେମାନେ ବସ୍ତୁକୁ ସେନ୍ସେକ୍ସ ମଧ୍ୟ କରିନିଅନ୍ତି ଏବଂ ଇକୋଲୋକେସନ୍ ମାଧ୍ୟମରେ ଦୂରତାର ପତା ଲଗାଇପାରନ୍ତି। ଖାସ୍ କରି ପ୍ରଶିକ୍ଷିତ ଡଲଫିନ୍ ପ୍ରାକୃତିକ ସେନାର ଅର୍ଥାତ୍ ଶବ୍ଦର ପ୍ରତିଧ୍ୱନି ଦ୍ୱାରା ପାଣି ତଳେ ଥିବା ବସ୍ତୁର ସନ୍ଧାନ କରିପାରନ୍ତି। ଏହାଦ୍ୱାରା ସେମାନେ ଶତ୍ରୁ ଡାଇଭରମାନଙ୍କର ସନ୍ଧାନ କରିବା ଏବଂ ସେମାନଙ୍କର ଧ୍ୟାନ ଆକର୍ଷଣ ମଧ୍ୟ କରିପାରିଥାନ୍ତି। ରୁଷ ଏକଥା ମଧ୍ୟ ଦାବି କରିଛି ଯେ ସେ ଡଲଫିନ୍ର ସନ୍ଧାନ କରିବାର କ୍ଷମତା ଉପଯୋଗ କରିବା ପାଇଁ ନୂଆ ନୂଆ ତରିକାମାନ ଖୋଜୁଛି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ରୁଷ ବର୍ତ୍ତମାନ ଶକ୍ତିଶାଳୀ ଅଟେ ଏବଂ ଏହି ଡଲଫିନ୍ମାନଙ୍କ ଦ୍ୱାରା କୃଷ୍ଣ ସାଗରରେ ସେ ଆହୁରି ଶକ୍ତିଶାଳୀ ହୋଇଉଠିଛି। ଏ ସମ୍ପର୍କରେ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।